ହାଏ ଗାଏସ୍, ମୁଁ ଚନ୍ଦନ ନାୟକ। ଆଜି ଆମେ ଯାଉଛୁ ବୈଦ୍ୟେଶ୍ୱର। ମୁଁ ହଠାତ୍ ଘରେ ଶୋଇଥିଲି, ଆମ ସାଙ୍ଗମାନେ ସବୁ ପ୍ଲାନିଂ କଲେ ଆମେ ଯିବୁ ବୈଦ୍ୟେଶ୍ୱର ବୋଲି। ତ ଆମେ ହଠାତ୍ ସବୁ ବାହାରି ପଳେଇ ଆସିଲୁଣି। ପିଣ୍ଟୁ ବି ଆସିଗଲାଣି, ଛିଡ଼ା ହେଇଛି ସାଙ୍ଗରେ। ଆଉ ସବୁ ପିଲା ଆସୁଛନ୍ତି। ଶୁଭ ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ, ଡ୍ରେସ୍ କରିକି ଆସିଲେ ଆମେ ଏବେ ବାହାରିବୁ, ବୈଦ୍ୟେଶ୍ୱର ଯିବୁ। ଆଉ ସେଠି ଯାଇକି କଥା ହେବା। ଆଉ ଏବେ ଆମେ ଆସି ବୈଦ୍ୟେଶ୍ୱରରେ ପହଞ୍ଚିଯାଇଛୁ, ଆପଣ ଦେଖିପାରୁଥିବେ ପହଞ୍ଚିଯାଇଛୁ। ଆମ ପିଲା ସବୁ ରେଡ଼ି ହେଲେଣି, ବାହାରିଲେଣି, ଯିବୁ ପାଣିକୁ। ଏଇଠି ଗୋଟେ ପାଖରେ ଗୋଟେ ପୋଖରୀ ଟାଇପ୍ର ଅଛି, ସେଇ ପୋଖରୀ ପାଖରେ ସବୁ ଗାଧୁଆ ପାଧୁଆ କରନ୍ତି, ସବୁ କରନ୍ତି। ସେଇଠି ଆପଣଙ୍କୁ ଦେଖେଇ ଦେଉଛି ଯାଇକି, ସେଇଠି ସବୁ କରିହେବ। ଏଇଠି ସବୁ ମନ୍ଦିର ଅଛି। ଏଇଟା ମନ୍ଦିରର ଫାଷ୍ଟ ଗେଟ୍। ତ ବନ୍ଦ ଅଛି, ଚପଲ ଖୋଲି ଯିବାକୁ ପଡ଼ିବ। ଆମେ ୟା ଦେହରେ ପିମ୍ପୁଡ଼ି ଦେଖୁଛନ୍ତି କେତେ।
ଇଆଡ଼େ ଇଆଡ଼େ ଏପଟେ।
କୋଉ ଗୋଟେ ବନ୍ଦ ଅଛି।
ଆସୁନୁ ଏଇଠି ସେପଟେ।
ଏଇଟା ଆମର ନନ୍ଦୀ ଶୋଇଛନ୍ତି, ବଡ଼ ନନ୍ଦୀ। ଏଇଟା ବୋଧେ ଶିବଙ୍କ ମନ୍ଦିର ବୋଧେ ନା? ହଁ।
ହନୁମାନ ମନ୍ଦିର।
ନା, ବେଶୀ ମନ୍ଦିର। ଏପଟେ ବନ୍ଦ ଥିଲା ତ ଆମେ ଏପଟେ ଆସୁଛୁ, ଯାଉଛୁ। ହେଇଗଲାଣି, ଆଉ ଯିବା ଗାଧେଇବା। ପିଲା ଫାଙ୍କା ହେଇଯାନ୍ତୁ, ଯିବା। ଆଉ ହଁ, ଚପଲ ପିନ୍ଧି ଯିବୁ। ହଁ, ଏବେ ମଧ୍ୟ ମନ୍ଦିର ବନ୍ଦ ଅଛି। ଏବେ ମନ୍ଦିର ଭିତରୁ ଯାଇ ହେବନି, ବନ୍ଦ ଅଛି ବୋଧେ। ଭିତରୁ ଯାଇ ହେବନି, ବନ୍ଦ ଅଛି। ତ ବାଟ ନାହିଁ ସାଇଡ଼ରେ। ମନ୍ଦିରଟା ଏଇଟା ବୋଧେ ବନ୍ଦ ଅଛି।
ଏପଟୁ କରେ।
ଆଉ ଗୋଟେ ଆଗରୁ ଆସିଥିଲା ବୋଧେ ଖୋଲା ଥାନ୍ତା। ଆମେ ଏବେ ଆସିଛନ୍ତି ବୋଧେ 2ଟା ବାଜିଲାଣି ବୋଧେ। 2ଟା ହେଲାଣି। ସକାଳେ ଆସିଥିଲେ ଏପଟେ ଖୋଲା ଅଛି।
ଏପଟେ ଖୋଲା ଅଛି।
ଶ୍ରୀ ଶ୍ରୀ ବାବା ବୈଦ୍ୟେଶ୍ୱର ପୀଠ। ଜାଗା ଆସିଯାଇଛି, ଅନ୍ଧାର ଅଛି ସବୁ। କାମ ଚାଲିଛି ବୋଧେ। ଏଟା ବନ୍ଦ ଅଛି ବୋଧେ। ଏଟା ନୂଆ ବାଗା ହେଇଛି ଏବେ ନା? ଆରଥର ନଥିଲା ତ ଏମିତି। ଏଇଠି ଦେଖାଯାଉଛି। ଆମର ମନ୍ଦିର ବୁଲା ସରିଗଲା, ଏବେ ଆମେ ବାହାରକୁ ଯାଉଛୁ। ଆମର ସେପଟେ ପିଲାମାନେ ସବୁ ରେଡ଼ି ହେଇ ବସିଲେଣି। ଯିବା, ଡ୍ରେସ୍ ଚେଞ୍ଜ କରିବା, କରିକି ସେଠି ଯିବା, ବୁଡ଼ିବା ଆଉ ନଈରେ। ଆଉ ଏଇଟା ସେ ମନ୍ଦିର, ଏଇଠି ଅଛି ସେ। ଏଇଠି ପିଲା ସବୁ ଗାଧଉଛନ୍ତି। ତ ଏବେ ଆମେ ବି ରେଡ଼ି ହେଉଛୁ, ୟାପରେ ଆମେ ବି ଯିବୁ ଗାଧେଇବୁ, ବୁଡ଼ିବୁ। ସେଇଟା ପଛରେ।
ଆଜ୍ଞା, ଆମ ଘର ଏଇଠି ପାଖରେ ଥିଲେ ଡେଲି ଆଇଥାନ୍ତେ ନା।
କ'ଣ କରିବାକୁ ଚାହୁଁ?
କରୁଛୁ ତ କହୁଛୁ କ'ଣ ପାଇଁ?
ବ୍ଲଗ୍ କଲେ।
ପାଣି ପୁରା ବ୍ଲୁ କଲର୍ର। ପାଣି ଏଇଠୁ ପାଣି ଝରିକି ଏଇ ବାଟେ ବାହାରୁଛି। ଦେଖିପାରୁଥିବେ, ଏଇଠୁ ପାଣି ବାହାରୁଛି। ହଁ ଭାଇ, ଆମେ ଜାଣିଛୁ। ଚାଲ। କୋଉଠୁ ଏତେ ପାଣି ଆସୁଛି ମୁଁ ବି ଜାଣିନି। ଏଠି କିନ୍ତୁ କଣ୍ଟିନ୍ୟୁ ପାଣି ଚାଲିଛି। ଆପଣ ଦେଖିପାରୁଥିବେ, ଏଇ ପାଣି ସବୁ ଏଇ ବାଟେ କଣ୍ଟିନ୍ୟୁ ପୁରା ବାହାରିକି ରହୁଛି। ଏଇଠୁ ସିଆଡ଼େ ଯାଉଛି ଭାରି ସବୁ ଜଣକୁ। କିନ୍ତୁ କଣ୍ଟିନ୍ୟୁ ପାଣି ପୁରା ବାହାରିକି ରୁହେ, ସେ କୂଅରୁ ବାହାରେ। ପିଙ୍କୁ ଭାଇ ଆମର ଡେଇଁ ପଡ଼ିଲେଣି। ସେଠି ମନା କଲେ ଆମକୁ, ନିଜେ ଡେଇଁ ପଡ଼ୁଛ ଭାଇ। କାହାକୁ କ'ଣ କହିବ ଭାଇ, ନିଜେ କହୁଛ, ନିଜେ ଡେଇଁ ପଡ଼ୁଛନ୍ତି। ପିଲାମାନେ ଡେଇଁ ପଡ଼ିଲେ, ମଉସା ପାଟି କଲେ। ଏବେ ଆମେ ଭିତରକୁ ଯିବା, ଗାଧେଇବା।
ଆରେ ପହଁରା ଶିଖୁନି ତୁ, ପଳେଇଆ। ଶୁଭ ଭାଇ, ପାଣି ପିଇ ଛଟପଟ।
ଏବେ ଆମର ଗାଧା ଗାଧି ସରିଯାଇଛି। ଏବେ ଆମେ ବାହାରିଲୁଣି, ଘରକୁ ଯିବୁ। ସବୁ ଗାଧା ଗାଧି ସବୁ ସମସ୍ତେ କଲେ, ଆଉ 2 ଜଣ କଲେନି। ତାଙ୍କର ମୁଣ୍ଡ ବିନ୍ଧୁଛି ନା କ'ଣ, କଲେନି। ଆମେ ପିଙ୍କୁର ମୋର ବହୁତ ଗାଧେଇଛୁ, ଗାଧେଇ ସାରିଲୁଣି। ଏବେ ଘରକୁ ବାହାରୁଛୁ। ତ ଘରକୁ ଗଲେ କଥା ହେବା। ଆଉ ବୁଲାବୁଲି କରିସାରି ଆସିଲୁଣି, ଜୋରେ ଭୋକ ହେଲା, ଖାଇବାକୁ ଆସିଛୁ।
ସେମାନଙ୍କ ଆଗରେ କେମିତି ମୁହଁ ଖୋଲିବି ମୁଁ ବୁଝିପାରୁନି। ଯାହା ହେଲେ ବି ତାଙ୍କୁ ତ କହିବାକୁ ପଡ଼ିବ ନା। ବାପା ମାଙ୍କର ଗୋଟିଏ ବୋଲି ପୁଅ।
ଖାଉଛୁ ଆଉ।
ସେ ଯଦି ଆପଣଙ୍କୁ କହିଥାନ୍ତେ ନା।
ଆମର ଭେଜ୍ ବିରିୟାନୀ ଆସିଯାଇଛି। ଭାଇ ଖାଇବା ଷ୍ଟାର୍ଟ କରିସାରିଲେଣି। କିନ୍ତୁ ଜୋର ଭୋକ ନା।
ଆଉ ଯେତେବେଳେ କଥା ଡିଟେକ୍ଟ ହେଲା, ଏ କଥା ବାପା ମାଙ୍କ
ଆଉ ସହିତ ଟିଭି ଦେଖା ଚାଲିଛି। ଆଉ
ମୋତେ ବହୁତ ଅନୁରୋଧ କରିଥିଲେ।
ଆମେ ସେଠୁ ଖାଇବା ପିଇବା ସାରିକି ପଳେଇ ଆସିଛୁ। ଆସିକି ମୁଁ ଟିକେ ସେଭିଂ ହେଇ ପଳେଇ ଆସିଛି, ମୋ ଭାଇଙ୍କ ଦୋକାନରୁ ସେଭିଂ ହେଇ ପଳେଇ ଆସିଛି। ଏବେ ଆମେ ଯାଉଛୁ ଟିକେ ମଣ୍ଡପ ଦେଖିବା। ଏଠି ଆମର ଠାକୁର ସବୁ ମାନେ ରାତିରେ ବସନ୍ତି ପିଲାମାନେ, ସବୁ ସାଙ୍ଗ ପିଲାମାନେ ବସନ୍ତି। ଯାଇକି ଦେଖୁଛି ଏଠି ଆମେ ଅଛନ୍ତି ନା ନାହାନ୍ତି। ଯଦି ଥିବେ ରହିବୁ ଟିକେ ସମୟ, ତାପରେ ନହେଲେ ଘରକୁ ପଳେଇ ଆସିବୁ। ଆଉ ସାଙ୍ଗମାନେ ବସିଛୁ। ଏଇଠି ଆମ ଗଣେଶ ଠାକୁର ଅଛନ୍ତି। କ'ଣ କ'ଣ ମୁଁ କ'ଣ ମିଛ କହିବି?
ଫୁଲହାର, ଫୁଲହାର।
ହଁ, ଆମ ଗଲୁ, ଆମ ବେକରେ ଗଳେଇ ଦେଲେ।
ଆହୁରି ଭଲ ହୁଅନ୍ତା। ଆମର ଓଡ଼ିଆ।
ଇଏ ଲେଖିବ, ଆମର ଓଡ଼ିଆ ଅଛି।
ରାଜା, ଲେଖିଦେ ତ।
କ'ଣ ଲେଖିବା?
ଲେଖି ରାହୁଲ ଆସିକି 18 ତାରିଖ ଦିନ ସନ୍ଧ୍ୟା 7ଟା ସୁଦ୍ଧା ଆସି ଉପସ୍ଥିତ ରହିବେ।
ତ ଫାଇନାଲି ମୁଁ ଏବେ ମଣ୍ଡପରୁ ପଳେଇ ଆସିଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଆଜି ଆମର ଏମିତି ସବୁ ମଜାମସ୍ତି ଚାଲିଥିଲା।
ଆଜିକା ବ୍ଲଗ୍ରେ ବାସ୍ ଏତିକି ହିଁ। ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କଞ୍ଜୁସି କରୁଛନ୍ତି ସବସ୍କ୍ରାଇବ୍ କରିବାରେ, କରିଦିଅନ୍ତୁ।